ଆଜି ଆମେ ଗୋଟେ ପଥପ୍ରାନ୍ତ ନାଟକର ଗୋଟେ ଆୟୋଜନ କରିଥିଲୁ, ଯେଉଁଥିରେ ସ୍ମାଇଲ ପ୍ଲିଜ୍ ଏବଂ ଏନ୍ସିସିର ପାଖାପାଖି 500ରୁ ଅଧିକ କ୍ୟାଡେଟ୍ସ ଯୋଗ ଦେଇଛନ୍ତି। ଏଇଟା କରିବା ପଛରେ କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ଏଇଟା ଆମେ ଭୁଲିବା କଥା ନୁହେଁ ଯେ ଆମ ଭାରତରେ ଆମ ଭାରତୀୟମାନଙ୍କ ସାଙ୍ଗରେ କ'ଣ ଘଟିଛି। ଆଉ ଯେବେଠୁ ସେଇ ବର୍ବର କାଣ୍ଡ ଆମ ନଜରକୁ ଆସିଛି, କେଉଁଠି ନା କେଉଁଠି ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ ଆମେ ବୁଲିବାକୁ ଯାଉ ନିଜ ପ୍ରିୟ ଲୋକଙ୍କ ସାଙ୍ଗରେ, ଆତ୍ମୀୟ ଲୋକଙ୍କ ସାଙ୍ଗରେ, ସେଇଟା ଥାଏ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ। ଆଉ ସେଇ ଖୁସିର ମୁହୂର୍ତ୍ତ ଭିତରେ ଭୂସ୍ୱର୍ଗ ଯାହାକୁ ଆମେ କହୁଛେ, ଯେଉଁଠିକି ଯିବା ପାଇଁ ଅନେକ ଲୋକ ସ୍ୱପ୍ନ ଦେଖିଥାନ୍ତି, ଅନେକ ଲୋକଙ୍କ ମନ ଭିତରେ ଥାଏ ହନିମୁନ୍ ହଉ କିମ୍ବା ଏଣ୍ଟାୟାର ଜୀବନର ସବୁ ସମ୍ପତ୍ତି ଯେଉଁଟା ତାଙ୍କର ସଞ୍ଚୟ, ତାକୁ ନେଇକି ସେମାନେ ଖର୍ଚ୍ଚ କରିକି ତାଙ୍କର ପରିବାରକୁ ନେଇକି ଯିବା ପାଇଁ ଭାବନ୍ତି। ତ ସେଇଭଳିଆ ଗୋଟେ ସମୟରେ ନିଜ ଲୋକ, ନିଜର ସବୁଠୁ ପ୍ରିୟ ଲୋକ ଶତ୍ରୁର ଗୁଳିରେ ଟଳି ପଡ଼ିବ, ପୁଣି ଅଜଣା ଶତ୍ରୁ, ସେଇଟା କେଉଁଠି ନା କେଉଁଠି ଭାଷାରେ ଆମେ ତାକୁ ବର୍ଣ୍ଣନା କରିପାରିବାନି କେତେ କଷ୍ଟଦାୟକ। ତ ଆଜି ଆମେ ସମସ୍ତେ ଏକାଠି ହେଲୁ ସେଇଭଳି ପରିବାର ଯେଉଁମାନେ ଆଜି ଦୁଃଖ ଆଉ କଷ୍ଟରେ ଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଏବଂ ତା ସହିତ ଏଇ ଯେଉଁ ରାକ୍ଷସ ଶକ୍ତି, ଯେଉଁ ଶକ୍ତି ଆମର ଏକତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଭାରତର ପରିଚୟ ନୁହଁ, ଯେଉଁଟା ଆମ କାଶ୍ମୀରର ପରିଚୟ ନୁହଁ, ସେଇ ପରିଚୟ ଭାରତକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଶକ୍ତିକୁ କେମିତି ବଂଶ ନିପାତ କରିବେ, ସେଇଥିପାଇଁ ଆମେ ଆମର ସେନା ପାଇଁ, ଆମର ଯେଉଁଟା ସବୁଠୁ ଶକ୍ତିଶାଳୀ ସେନା, ତାଙ୍କ ପାଇଁ ମଧ୍ୟ ଆଜି ଆମେ ପ୍ରାର୍ଥନା କଲୁ ଯେ ଅପରେସନ୍ ଆଉ ମିଶନ ଏବେଠୁ ଷ୍ଟାର୍ଟ ହେଇସାରିଲାଣି। ବହୁତ ଜଲ୍ଦି ମାନେ ଯେତିକି ଅର୍ଗାନାଇଜେସନ୍ସ ଅଛନ୍ତି, ଯେଉଁମାନେ ଏଇ ପଛରେ ମାଷ୍ଟର ମାଇଣ୍ଡସ୍ ଅଛନ୍ତି, ଆମେ ଜାଣିଛେ ତାଙ୍କର ଉତ୍ପତ୍ତି କେଉଁଠୁ, ସେମାନେ ଆସିଛନ୍ତି କେଉଁଠୁ। ତ ସର୍ଜିକାଲ ଷ୍ଟ୍ରାଇକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେବା ଦରକାର ଆଉ ସେଇ ସବୁତକ ଶକ୍ତିର ବଂଶ ନିପାତ ହେବା ଦରକାର। ଆପଣ ଜାଣିଥିବେ, ଅନେକ ନ୍ୟୁଜ୍ ଆମେ ଦେଖୁ ଯେ ଆମର କଟକରୁ ହଉ କିମ୍ବା ଆଖପାଖ ଅଞ୍ଚଳରୁ ହଉ, ଅନେକ ଜାଗାରୁ ଟେରରିଷ୍ଟ ଲିଙ୍କ ଥିବା ଲୋକମାନେ ଧରା ପଡ଼ନ୍ତି। ତ ଆମ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସଫ୍ଟଲି କିମ୍ବା ଆଗ୍ରେସିଭଲି ତାଙ୍କୁ ସପୋର୍ଟ କରୁଥାନ୍ତି, ତାଙ୍କୁ କୌଣସି ନା କୌଣସି ପ୍ରକାରେ ତାଙ୍କୁ ହେଲ୍ପ କରୁଥାନ୍ତି। ତ ମୁଁ ଚାହିଁବି ଯେ ଆମର ମଧ୍ୟ ଗୋଟେ ଯୋଗଦାନ ରହିବା କଥା। ଯେମିତି ଆମ ସୈନ୍ୟ ବାହିନୀ ଆମର ଯେମିତି ଏଲ୍ଓସିରେ ଲଢ଼ୁଛନ୍ତି, ଆମେ ମଧ୍ୟ ସଜାଗ ରହିବା କଥା। ଆମ ଆଖି ସାମ୍ନାରେ ଯଦି କେତେବେଳେ କାହାକୁ ଆମେ ଦେଖୁଛେ, କୌଣସି ପ୍ରକାର ଡାଉଟ୍ ହେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ପଦାକୁ ଆଣିବା ଦରକାର, ପୋଲିସକୁ ଜଣାଇବା ଦରକାର। ଆଉ ସେଇଟା କଲେ ବୋଧେ ଆମେ ଆମର କର୍ତ୍ତବ୍ୟ କଲା ଭଳି ହେବ। ମୁଁ ଚାହିଁବି ଯେ ମାନେ ଏଇ ଯେଉଁଟାକୁ ଡିପ୍ଲୋମାଟ୍ ମୁଭମେଣ୍ଟ ବୋଲି କୁହାଯାଏ, ଡିପ୍ଲୋମାଟ୍ ମୁଭମେଣ୍ଟଠୁ ଅଧିକା ଆମକୁ ସାମରିକ ମୁଭମେଣ୍ଟ ଦରକାର, ଯେଉଁଟାକି ଡିଫେନ୍ସ ମୁଭମେଣ୍ଟ ଦରକାର। ତ ଡିଫେନ୍ସ ମୁଭମେଣ୍ଟରେ ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟକୁ ଭାଙ୍ଗିଦେଲେ ଏଇଭଳି ଆଉ ବର୍ବର କାଣ୍ଡ କରିବା ପାଇଁ ଅନ୍ତତଃ 20-30 ବର୍ଷ ପର୍ଯ୍ୟନ୍ତ କାହାର ସାହସ ହେବନି ଭାରତକୁ ଆଖି ଉଠେଇକି ଦେଖିବା ପାଇଁ। ଦେଖନ୍ତୁ, ଆମେ ହୁଏତ ବହୁତ ଗୁଡ଼ିଏ ସର୍ଜିକାଲ ଷ୍ଟ୍ରାଇକ୍ ହେଉଥିବ, ଆମେ ଜାଣୁନଥିବା। ଅନେକ ଜିନିଷ ଜଣାଯାଏ, ଅନେକ ଜିନିଷ ଜଣାଯାଏନି। ତ ଏତିକି ତ ମୁଁ ଦୃଢ଼ ବିଶ୍ୱାସ ଯେ ଆମ ସେନା ବର୍ତ୍ତମାନ ବି ମିଶନରେ ଅଛନ୍ତି, ଏବେ ବି ସେମାନେ କେଉଁ ନା କେଉଁ ଶତ୍ରୁ ସାଙ୍ଗରେ ଲଢ଼ୁଥିବେ। ହୁଏତ ସେଟା ସର୍ଜିକାଲ ଷ୍ଟ୍ରାଇକ୍ର ନାଁ ନ ଦିଆଯାଇପାରେ, କିନ୍ତୁ ଆମ ସେନା ବର୍ତ୍ତମାନ ବି ଯୁଦ୍ଧରେ ଅଛନ୍ତି ଆଉ ସେମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ମୁଁ କହିବି ଯେ ଆମେ ସମସ୍ତେ ଆଜି ଏକାଠି ହେଇଥିଲୁ ଆମର ଇଣ୍ଡିଆନ୍ ଆର୍ମିକୁ ତାଙ୍କ ପାଇଁ, ତାଙ୍କର ଉଦ୍ଦେଶ୍ୟରେ ତାଙ୍କୁ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ। ଆଉ କେଉଁଠି ନା କେଉଁଠି ଆଜି ଆମେ ମଧ୍ୟ ଗର୍ବିତ ଆମ ଭାରତୀୟ ସେନା ପାଇଁ। ଆଉ ଯେଉଁ ଆଗକୁ ଯାହା ଯାହା ହେବ, ଆମେ ତ ବର୍ତ୍ତମାନଠୁ ଖାଲି ପ୍ରେଡିକ୍ଟ କରିପାରିବା, କିନ୍ତୁ ଏତିକି ଦୃଢ଼ ବିଶ୍ୱାସ ଅଛି ଯେ ଏଇଭଳି ଟେରରିଜମ୍ ଆଉ ଟେରରିଷ୍ଟର କାଣ୍ଡକୁ ସେମାନେ ବଂଶ ନିପାତ। ଦେଖନ୍ତୁ, ଯେତେବେଳେ ଭାରତର କଥା ଆସେ, ଏମିତି କୌଣସି ବି ଭାରତୀୟ ନାହିଁ ଯିଏ ଭାରତର ସ୍ୱାର୍ଥକୁ ଛାଡ଼ିକି ଅନ୍ୟ କୌଣସି କଥା ଚିନ୍ତା କରିପାରିବ। ଆଉ ଯିଏ ଏଇଭଳି ସମୟରେ ମଧ୍ୟ ଭାରତ ସ୍ୱାର୍ଥକୁ ଭୁଲିକି ଅଲଗା କିଛି ଚିନ୍ତା କରୁଛି, ତାହେଲେ ସିଏ ବି ଗୋଟେ ଟେରରିଷ୍ଟରୁ କମ୍ ନୁହଁ। ତ ମୁଁ ଭାବିବି ଯେ ଆମେ ସମସ୍ତେ ଏକ ଆଉ ସମସ୍ତେ ଏକାଠି ହେବାର ଗୋଟେ ସମୟ ଆସିଛି। ଯେଉଁ ଶକ୍ତି ଆମର ଏକତାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି, ତାକୁ ଜବାବ ଦେବା ସେତେବେଳେ ଯେତେବେଳେ ଆମେ ଏକାଠି ହେଇପାରିବା, ଆମେ ଯେତେବେଳେ ଏକ ହେଇପାରିବା। ଦେଖନ୍ତୁ, ଟୋଟାଲ ପାକିସ୍ତାନରେ ବି ଅନେକ ନିରୀହ ଲୋକ ଅଛନ୍ତି, ଟୋଟାଲ ପାକିସ୍ତାନରେ ବି ଅନେକ ଭଦ୍ର ଲୋକ ଅଛନ୍ତି, ଯେଉଁମାନେ କି କଷ୍ଟ ପାଉଛନ୍ତି କାଶ୍ମୀରର ଏଇ ଘଟଣାରେ ଆଜି ବି। ତ ମୁଁ କେବେ ବି କହିବିନି ଯେ ପୁରା କାଶ୍ମୀରକୁ ଧ୍ୱଂସ କରିଦେବା କଥା କି ପୁରା ପାକିସ୍ତାନକୁ ଧ୍ୱଂସ କରିଦେବା କଥା। ସେଇ ବ୍ୟକ୍ତିମାନଙ୍କୁ ବାଛିବା କାଶ୍ମୀରରୁ ଯେଉଁମାନେ ଏଇଭଳିଆ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଧ୍ୱଂସ କରିବା, ଆଉ ସେଇଭଳିଆ ମାଷ୍ଟର ମାଇଣ୍ଡକୁ ବାହାର କରିବା ପାକିସ୍ତାନରୁ, ଯେଉଁମାନେ ଏବେ ବି କୌଣସି ନା କୌଣସି ବେସ୍ରେ ଅଛନ୍ତି, ଆର୍ମି କ୍ୟାମ୍ପରେ ଅଛନ୍ତି କିମ୍ବା କୌଣସି ଟେରରିଜମ୍ ଅର୍ଗାନାଇଜେସନ୍ ଅଛନ୍ତି ଆଉ ଏଇଭଳିଆ ମାଷ୍ଟର ମାଇଣ୍ଡ ହେଇକି ଏଇଭଳିଆ ଘଟଣା ଘଟାଉଛନ୍ତି, ସେଇମାନଙ୍କୁ ଧରିବା କଥା, ସେମାନଙ୍କୁ ମାରିବା କଥା। ସେଇଟା ପାଇଁ ତ ମୁଁ ଚାହୁଁଛି ନା ଯେ ଆମର ଆର୍ମି ଏମିତି କିଛି ଅପରେସନ୍ କରିକି ଦେଖୁ, ତାଙ୍କର ଏମିତି ମନୋବଳ ଭାଙ୍ଗୁ ଯେ ଆମ ମନୋବଳ ବଢ଼ିବ, ପୁଣି ଥରେ କାଶ୍ମୀରକୁ ସମସ୍ତେ ଯିବେ ଯେମିତି ଯାଉଥିଲେ।